ପଢ଼ିବା ଅବର୍ଗ ବ୍ୟଞ୍ଜନର ବିଭାଗୀକରଣ ପଢ଼ିବା। ଅବର୍ଗ ବ୍ୟଞ୍ଜନ କହିଲେ କ'ଣ ବୁଝାଯାଏ ଦେଖାଯିବା। ଅବର୍ଗ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ବର୍ଗ ନାହିଁ। ମନେ ରଖିବା, ଅବର୍ଗ ବ୍ୟଞ୍ଜନରେ ବର୍ଗ ନାହିଁ, ଅର୍ଥାତ୍ ସେଗୁଡ଼ିକର ଉଚ୍ଚାରଣ ସ୍ଥାନ ଭିନ୍ନ ଭିନ୍ନ ହୋଇଥାଏ। ଅବର୍ଗ ବ୍ୟଞ୍ଜନର ବର୍ଣ୍ଣ ନାହିଁ, ବର୍ଗ ନାହିଁ, ସେଥିପାଇଁ ତାର ଉଚ୍ଚାରଣ ସ୍ଥାନ ସବୁ ଅଲଗା ଅଛି। କ'ଣ ଦେଖିବା? ଅନ୍ତସ୍ଥ ବର୍ଣ୍ଣ। ପ୍ରଥମେ ଆସିଲା କ'ଣ? ଅନ୍ତସ୍ଥ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ କହିଲେ କ'ଣ? ଉଚ୍ଚାରଣ କ୍ଷେତ୍ରରେ ଏଗୁଡ଼ିକର ସ୍ୱର ଓ ବ୍ୟଞ୍ଜନର ମଧ୍ୟବର୍ତ୍ତୀ ହେତୁ ଅନ୍ତସ୍ଥ ବର୍ଣ୍ଣ ଏହା ମଧ୍ୟ ଅର୍ଦ୍ଧସ୍ୱର ନାମରେ ପରିଚିତ। ଉଚ୍ଚାରଣ ସମୟରେ ଏଗୁଡ଼ିକ ସ୍ୱର ବା ବ୍ୟଞ୍ଜନର ମଧ୍ୟବର୍ତ୍ତୀ ହେତୁ ଅନ୍ତସ୍ଥ ବର୍ଣ୍ଣଟା ଏଟା ଅର୍ଦ୍ଧସ୍ୱର ଭାବରେ ହେଇଥାଏ। ଯେମିତି ଜ, ୟ, ର, ଳ, ଳ, ଓ, ଏଇଟା ହେଉଛି କ'ଣ? ଅନ୍ତସ୍ଥ ବର୍ଣ୍ଣ। ଉଷ୍ମ ବର୍ଣ୍ଣଟା କ'ଣ ଦେଖିବା? ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ, ହ, ଏଗୁଡ଼ିକର ଉଚ୍ଚାରଣରେ ମୁଖରୁ ଅଧିକ ଉଷ୍ମ ନିର୍ଗତ ହୋଇଥାଏ। ଦେଖୁନ, ଆମେ ଯେମିତି ଉଚ୍ଚାରଣ କରୁଛେ, ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ, ହ, ଏଗୁଡ଼ା ଉଷ୍ମ ଭାବରେ ମୁଖରୁ କ'ଣ ନିର୍ଗତ ହେଉଛି, ତାକୁ କ'ଣ କୁହାଯାଏ? ଉଷ୍ମ ବର୍ଣ୍ଣ ବୋଲି କୁହାଯାଏ। ଅଯୋଗବାହ ବର୍ଣ୍ଣ ଦେଖିବା। ଅଯୋଗବାହ ମାନେ ଆମେ ତିନିଟା ମନେ ରଖିବା। ତିନିଟା କ'ଣ? ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏହାକୁ, ଏଇ ତିନିଟାକୁ କ'ଣ କୁହାଯାଏ? ଅଯୋଗବାହ ବୋଲି କୁହାଯାଏ। ଏଇ ବର୍ଣ୍ଣ ଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ଏଇ ଯେଉଁ ତିନିଟା ଯେଉଁ ଆମେ ଦେଖିଲେ, ସ୍ୱର, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏଟା ସ୍ୱର ଆଉ ବ୍ୟଞ୍ଜନର କିଛି ଏମାନେ ଏଇ ଯେଉଁ ଆଶ୍ରୟ ବିନା ଏଇ ତିନିଟା ଉଚ୍ଚାରିତ ହୋଇପାରନ୍ତି ନାହିଁ। ତେଣୁ ଏହାକୁ ମଧ୍ୟ ଆଶ୍ରିତ ବର୍ଣ୍ଣ ବୋଲି କହନ୍ତି। ଏହାକୁ କ'ଣ କୁହନ୍ତି? ଆଶ୍ରିତ ବର୍ଣ୍ଣ ବୋଲି କୁହାଯାଏ। ଅନୁନାସିକ ବର୍ଣ୍ଣ ଦେଖିବା। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ମନେ ରଖିବ। ଅନୁନାସିକ ମାନେ ଯେଉଁଟା ନାକରେ ଉଚ୍ଚାରଣ ହେଉଛି, ଯେମିତିକି ଆମର ଉ, ନିୟ, ଣ, ନ, ମ ତଥା ଅନୁସାର, ବିସର୍ଗ, ଏଇଟା ଅନୁନାସିକ ବର୍ଣ୍ଣ। ଉଚ୍ଚାରଣ କଲାବେଳେ ନାସିକାର ସାହାଯ୍ୟ ହେଇଥିବ। ନାସିକାର ସାହାଯ୍ୟ ନେଇ ଯେଉଁ ବର୍ଣ୍ଣଟା ଉଚ୍ଚାରିତ ହେଲା, ସେଟାକୁ କ'ଣ କୁହନ୍ତି? ଅନୁନାସିକ ବର୍ଣ୍ଣ ବୋଲି କୁହାଯାଏ। ଅଳ୍ପ ପ୍ରାଣ ବର୍ଣ୍ଣ ଦେଖିବା। ଅଳ୍ପ ପ୍ରାଣ ବର୍ଣ୍ଣ କହିଲେ, ଅଳ୍ପ ପ୍ରାଣ ବ୍ୟଞ୍ଜନ କହିଲେ ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଳ୍ପ ପ୍ରାଣ, ଅର୍ଥାତ୍ ଏଠି ଅଳ୍ପ ବାୟୁ ନିର୍ଗତ ହୁଏ। ଆମେ କହିଲା ବେଳେ ଅଳ୍ପ ବାୟୁ ଯେଉଁଠି ନିର୍ଗତ ହେଲା, ତାକୁ କହନ୍ତି, କ'ଣ କହନ୍ତି? ଅଳ୍ପ ପ୍ରାଣ ବ୍ୟଞ୍ଜନ ବୋଲି କହନ୍ତି। ବୁଝିପାରୁଛ? ଏଥିରେ କ'ଣ ହେଉଛି? ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ, ପଞ୍ଚମ ବର୍ଣ୍ଣ ଅଳ୍ପ ପ୍ରାଣ ହେଇଥାଏ। ଯେମିତି ଆମର କ, ଗ। ଦେଖ, ପ୍ରଥମ, ତୃତୀୟ ଆମେ ଏଇଠି ଲେଖିଥିଲେ କ, ଚ, ଟ, ତ, ପ, କ, ଏଇଟା କ, ଚ, ଟ, ତ, ପ, କ, କ, ତା, ମୁ, ଦ, ହ। ଆମେ ସେ ଦେଇଛି ପ୍ରଥମ କ'ଣ ଦେଇଛି? ସେ ଦେଇଛି କ'ଣ? ପ୍ରଥମ, ତୃତୀୟ, ପଞ୍ଚମ। ଦେଖ, ପ୍ରଥମ ଜାଣିଲେ କଟା, ତୃତୀୟ ହେଲା ଗଟା, ପ୍ରଥମ, ତୃତୀୟ, ପଞ୍ଚମ ହେଲା ଉଁଟା। କ, ଗ, ଉଁଟା ହେଉଛି ପ୍ରଥମ, ତୃତୀୟ, ପଞ୍ଚମ। ସେମିତି ଚ ବର୍ଗରେ ଆସିଯିବ, ଚଟା ହେବ, ଜଟା ହେବ, ନ୍ୟଟା ହେବ। ଏଠି ଟଟା ହେବ, ଡଟା ହେବ, ନଟା ହେବ। ପ୍ରଥମ, ତୃତୀୟ, ପଞ୍ଚମ ଯେଉଁଟା, ସେଟା ହେଲା କ'ଣ ଆମର ପ୍ରଥମ, ତୃତୀୟ ଆଉ ପଞ୍ଚମ ବର୍ଣ୍ଣ ଅଳ୍ପ ପ୍ରାଣ ବ୍ୟଞ୍ଜନର ଅନ୍ତର୍ଗତ ହେଉଛି। ବୁଝିପାରୁଛ କ'ଣ କ'ଣ ଆସିଲା ଆମେ ଦେଖିଲେ? ଏବେ ଆମେ ଦେଖିବା କ'ଣ? ମହାପ୍ରାଣ ବ୍ୟଞ୍ଜନ। ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ମହାପ୍ରାଣ, ମହାପ୍ରାଣ ଅଳ୍ପ ପ୍ରାଣ ହେଲା, ପ୍ରାଣ ହେଲା, ଅଳ୍ପ ବାୟୁ ନିର୍ଗତ ହେଲା, କିନ୍ତୁ ମହାପ୍ରାଣରେ ଅଧିକ ବାୟୁ ନିର୍ଗତ ହୋଇଥାଏ, ତାହାକୁ ମହାପ୍ରାଣ ବ୍ୟଞ୍ଜନ ବୋଲି କୁହାଯାଏ। ଯେମିତି ଆମର ପ୍ରତ୍ୟେକ ବର୍ଗରେ ଦ୍ୱିତୀୟ, ଚତୁର୍ଥ ମହାପ୍ରାଣ। ଆମେ ସେଠି କ'ଣ ଦେଖିଲେ? ପ୍ରଥମ, ତୃତୀୟ, ପଞ୍ଚମ ଦେଖିଲେ। ଏଠି ଦ୍ୱିତୀୟ ଆଉ ଚତୁର୍ଥ ବର୍ଣ୍ଣରେ ଆମର କ'ଣ ହୁଏ? ବ୍ୟଞ୍ଜନରେ ଆମର ମହାପ୍ରାଣ ବ୍ୟଞ୍ଜନ ହୋଇଥାଏ। କ'ଣ କ'ଣ ଦେଖୁଛେ? ଦ୍ୱିତୀୟରେ ଆମର ହେଉଛି ଖ, ଘ, ଛ, ଝ, ଠ, ଢ, ଥ, ଧ, ଫ, ଭ ଏବଂ ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତସ ହ। ଏଗୁଡ଼ା ସବୁ କ'ଣ? ମହାପ୍ରାଣ। ଏବେ ଦେଖିବା ଅଘୋଷ ବ୍ୟଞ୍ଜନ। ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୁଏ। ଆମେ କିଛି ଉଚ୍ଚାରଣ କରିବା, ସ୍ୱରତନ୍ତ୍ର ଯଦି ଆମର କମ୍ପିତ ହେଲା, ତାହାକୁ ଆମର କ'ଣ କୁହନ୍ତି? ଅଘୋଷ ବ୍ୟଞ୍ଜନ ବୋଲି କୁହାଯାଏ। ପ୍ରତ୍ୟେକ ବର୍ଗର ପ୍ରଥମ, ଦ୍ୱିତୀୟ ବର୍ଣ୍ଣ, ପ୍ରଥମ ଆଉ ଦ୍ୱିତୀୟ ବର୍ଣ୍ଣଟା ହେଉଛି ଆମର ଅଘୋଷ ବ୍ୟଞ୍ଜନ। ସେ କ'ଣ ଦେଖିବା? ତଥା ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତସ ଅଘୋଷ ବ୍ୟଞ୍ଜନ। ସଘୋଷ ବ୍ୟଞ୍ଜନ ଦେଖିବା। ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ଯେଉଁ ବର୍ଣ୍ଣ ଉଚ୍ଚାରଣ କରିବା ସ୍ୱରତନ୍ତ୍ର ଯେଉଁଠି କମ୍ପିତ ହୋଇଥାଏ, ତାକୁ।
ସଘୋଷ ବ୍ୟଞ୍ଜନ ବୋଲି କୁହାଯାଏ। କିନ୍ତୁ ଯେଉଁଠି ସ୍ୱରତନ୍ତୁ କମ୍ପିତ ହୁଏ ନାହିଁ, ତାକୁ ଅଘୋଷ ବୋଲି କୁହାଯାଏ। ମନେ ରଖିଦେବେ ଟିକେ। ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଏବଂ ଜ, ର, ଳ ଓ ସଘୋଷ ବ୍ୟଞ୍ଜନର ଏସବୁ ଆମେ ଦେଖିଲେ। ଏଇଟା କ'ଣ ସବୁ ଦେଖୁଥିଲେ? ଏସବୁ ଆମର କ'ଣ ଦେଖୁଥିଲେ? ଆମର ଅବର୍ଗ ବ୍ୟଞ୍ଜନର ବିଭାଗୀକରଣ ଏସବୁ ଦେଖୁଥିଲେ। ବୁଝିପାରିଲେ? ତାପରେ ଆମେ ନେକ୍ସଟ ଦେଖିବା। ଆମର ସବୁ ଶେଷ ହେଇଯାଇଛି। ଶେଷ ହେଇସାରି ପ୍ରଥମ ଚାପ୍ଟରଟା ଆମର ଶେଷ ହେଇଗଲା। ଏବେ ସେକେଣ୍ଡ ଚାପ୍ଟର ଦେଖିବା। ସେକେଣ୍ଡ ଚାପ୍ଟର ସେଥିପାଇଁ ଏଗୁଡ଼ା ସବୁ ଆପଣ ପଢ଼ିଦେବେ, ଟିକେ ଟିକେ ପଢ଼ିଦେବେ। ଆଗକୁ ସବୁ ଏକ୍ଜାମ୍ ଆସୁଛି, ଏକ୍ଜାମ୍ ସବୁ ଆସୁଛି, ଏସବୁ କାମରେ ଆସିବ। ଏଇ ଯେଉଁ ବର୍ଗ ବ୍ୟଞ୍ଜନ ସବୁ ପଢ଼ା ହେଲା, କ, ଚ, ଟ, ତ, ପ, କତା, ମଦ, ଏଗୁଡ଼ା ସବୁ ମାନେ ମନେ ରଖିଦେବେ, ସର୍ଟ ଟ୍ରିକ୍ ଗୁଡ଼ାକ ସବୁ ଏକ୍ଜାମ୍ରେ ଆସିବ। ତେଣୁ କରିକି ଏବେ ଟିକେ ପଢ଼ାପଢ଼ି କରିଦେବେ। ଆଉ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।